ନମସ୍କାର, ମୁଁ ଚିନ୍ମୟ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ। ଆପଣଙ୍କର ମୁହଁରେ ପିମ୍ପଲ୍ସ ହେଉଛି କି? ଯଦି ପିମ୍ପଲ୍ସ ହେଉଛି ଆଉ ତାର ଦାଗ ରହୁଛି, ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସେଇ ପିମ୍ପଲ୍ସ ପ୍ରୋବ୍ଲେମ ଆଉ ଦାଗର ପ୍ରୋବ୍ଲେମ ହଟିବ। ଆକ୍ଚୁଆଲି ପିମ୍ପଲ୍ସ ବିଭିନ୍ନ କାରଣ ଯୋଗୁଁ ହୋଇଥାଏ। ଆମର ଖାଦ୍ୟ, ଆମର ଚାଲିଚଳନ, ଆମର ପରିବେଶ, ଆମର ପାଣି ପିଇବା କମି ଆଉ ସାଧାରଣତଃ ଟିନ୍ ଏଜର ମାନଙ୍କ ପାଖରେ ପିମ୍ପଲ୍ସ ଅଧିକ ମାତ୍ରାରେ ହେଇଥାଏ। ଆଉ ତା ସହିତ ପିରିୟଡ଼ ପ୍ରୋବ୍ଲେମ ରହିଲେ ମଧ୍ୟ ଆମର ପିମ୍ପଲ୍ସ ହେଇଥାଏ। ଆଉ ସବୁଠୁ ବଡ଼ କାରଣ ହେଇଥାଏ ଷ୍ଟ୍ରେସ୍। ଷ୍ଟ୍ରେସ୍ ଯୋଗୁଁ ଅଧିକରୁ ଅଧିକ ପିମ୍ପଲ୍ସ ହେଇଥାଏ। ଏଇ ସବୁ ପିମ୍ପଲ୍ସ ହେବା ଫଳରେ ଆମେମାନେ ବହୁତ ଆଉ ଟିକେ ଡିପ୍ରେସନ ହେଇଯାନ୍ତି, କାହିଁକି ନା ସବୁବେଳେ ଏକ୍ସପୋଜ ହୁଏ ଆମ ମୁହଁଟି। ଆମ ମୁହଁଟି ଯେତେବେଳେ ଏକ୍ସପୋଜ ହୁଏ, ସେତେବେଳେ ପିମ୍ପଲ୍ସ ହେଇକି ଅସୁନ୍ଦର ଦେଖାଗଲେ ଆମକୁ କୋଉଠିକୁ ଗଲେ ଆମର କନଫିଡେନ୍ସ ଲେଭେଲ କମିଯାଏ। ତେଣୁକରି ପିମ୍ପଲ୍ସ ହଟେଇବା ପାଇଁ ମାର୍କେଟରେ ବିଭିନ୍ନ ପ୍ରକାର ପ୍ରଡକ୍ଟ ୟୁଜ୍ କରୁଛନ୍ତି। ପ୍ରକୃତରେ କ'ଣ ଠିକ୍ ହେଉଛି? ସେଇ ପିମ୍ପଲ୍ସ ଭଲ ହେଉଛି? ଆମ ପାଖରେ ଗୋଟେ ପ୍ରାକୃତିକ ଉପାୟରେ ତିଆରି ହେଇଥିବା ଆଉ ପ୍ରାକୃତିକ ଜିନିଷରେ ତିଆରି ହେଇଥିବା ଗୋଟେ ବହୁତ ସୁନ୍ଦର ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ଫ୍ରୁଟ୍ ଅଫ୍ ଆର୍ଥର ନିମ୍ ଆଣ୍ଡ ରୋଜମେରୀ ପ୍ୟାକ୍କୁ ଆମେ ଏଇଠି ପିମ୍ପଲ୍ସ ଉପରେ ଲଗେଇ ପାରିବା। ୟାର ଅର୍ଥ ହେଲା ଏଇଥିରେ ଆମର ନିମ୍ ଅଛି। ନିମ୍ ଆମର ଆଣ୍ଟିବ୍ୟାକ୍ଟେରିଆଲ ବା ଆଣ୍ଟି ଫଙ୍ଗାଲ ହେଇଥିବା ସମୟରେ ଯୋଉ ପିମ୍ପଲ୍ସ ହେଇଥିବାରେ ଯୋଉ ବଢି ବଢି ଚାଲୁଛି, ଆଣ୍ଟିବ୍ୟାକ୍ଟେରିଆଲ ହିସାବରେ ସେ ତାକୁ କମେଇବ। ରୋଜମେରୀ ଆପଣ ଆମର ସ୍କିନ୍ ଅଧିକରୁ ଅଧିକ ତେଲ ହେଇଯାଏ, ଯୋଉ ତେଲିଆ ହେଇଯାଇଥାଏ, ଏଇ ନିମ୍ ଆଣ୍ଡ ରୋଜମେରୀ ପ୍ୟାକ୍ ରୋଜମେରୀ ମାଧ୍ୟମରେ ସେ ତେଲିଆ ଅଂଶକୁ ହଟେଇବ। ଅଧିକ ତେଲିଆ ହେବା ଆମ ସ୍କିନ୍ର ପିମ୍ପଲ୍ସର କାରଣ। ତା ସହିତ ଆପଣଙ୍କ ଆମ ସ୍କିନ୍ରେ ଦାଗ ରହିଯାଇଥାଏ, ଆଉ ସେଇ ଦାଗକୁ ହଟେଇବା ପାଇଁ ଏଇ ନିମ୍ ଆଣ୍ଡ ରୋଜମେରୀ ପ୍ୟାକ୍ ଆପଣଙ୍କର ବହୁତ ଭଲ କାମ କରିବ। ଆଉ ଏଇଠି ଆମେ କେମିତି ୟୁଜ୍ କରିବା ତା ବିଷୟରେ ଆମେ ଶିଖିବା। ଆମେ ଯେତେବେଳେ ଆମର ଫେସ୍ ୱାଶ କରିବା, ସାଧାରଣତଃ ପିମ୍ପଲ୍ସ ପ୍ରୋନ୍ ସ୍କିନ୍ରେ ନିମ୍ ଗୋଟଗୋଲା ଫେସ୍ ୱାଶକୁ ୟୁଜ୍ କରନ୍ତୁ। ମୋଦିକେୟାରର ଆଉ ଗୋଟେ ପ୍ରଡକ୍ଟ, ତାହା ଆମର ପୂର୍ବ ଭିଡ଼ିଓରେ ମଧ୍ୟ ଆମେ କହିଛୁ ଆଉ ଦେଖିଛନ୍ତି ଆପଣମାନେ ମଧ୍ୟ। ନିମ୍ ଆଣ୍ଡ ଗୋଟଗୋଲା ଫେସ୍ ୱାଶକୁ ଆପଣ ନେବେ, ହାଲକା ହାଲକା ମସାଜ କରିଦେବେ। ଯଦି ଆପଣଙ୍କ ମୁହଁରେ ଛୋଟ ଛୋଟ ଘିମିରି ଭଳିଆ ଏକ୍ନି ଅଛି ଆଉ ବଡ଼ ବଡ଼ ପିମ୍ପଲ୍ସ ଅଛି, ଯଦି ଛୋଟ ଛୋଟ ଏକ୍ନି ଭଳିଆ ଘିମିରି ଘିମିରି ଭଳିଆ ଅଛି, ତାହେଲେ ନିମ୍ ଗୋଟକୋଲା ଫେସ୍ ୱାଶରେ ଫେସ୍ ୱାଶ କରିଦେବେ। ଆଉ କଟନ ଟିକେ ନେବେ, କଟନରେ ଆପଣ କଟନଟିକୁ ଓଦା କରିଦେବେ। ଓଦା କରିସାରିଲା ପରେ ଟି ଟ୍ରି ଅଏଲ୍, ଆମର ଆଉ ଗୋଟେ ପ୍ରଡକ୍ଟ ଯୋଉଟାକି ଆମ ଭିଡ଼ିଓରେ ଅଛି, ଛୋଟ ଡକ୍ଟର, ଘରର ଛୋଟ ଡକ୍ଟର, ସେଇ ପ୍ରଡକ୍ଟ ଟି ଟ୍ରି ଅଏଲକୁ ଡ୍ରପଟେ ପକେଇବେ ଆଉ ହାଲକାରେ ଛପେଇ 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 ଆପଣ ଲଗେଇବେ ପିମ୍ପଲ୍ସ ଏରିଆରେ। ଆଉ 5ରୁ 7 ମିନିଟ୍ ରହିଯିବେ। ଆଉ ତାପରେ ଆପଣ ଦିନ ବେଳେ କିମ୍ବା ରାତିରେ ଯେତେବେଳେ ବି କରୁଛନ୍ତି କରନ୍ତୁ। ତାପରେ ଆପଣ ନିମ୍ ଆଣ୍ଡ ରୋଜମେରୀ ପ୍ୟାକ୍, ଏଇ ଯୋଉ ନିମ୍ ଆଣ୍ଡ ରୋଜମେରୀ ପ୍ୟାକ୍ ପର୍ଟିକୁଲାର ପିମ୍ପଲ୍ସ ଏରିଆରେ ଆପଣ ବିନ୍ଦୁ ବିନ୍ଦୁ କରିକି ଲଗେଇଦେବେ। 10 ମିନିଟ୍ ରଖିବେ, ଦିନ ଭର ରଖିବେନି କି ରାତି ଭର ରଖିବେନି, 10 ମିନିଟ୍ ରଖିବେ। ରଖି ସାରିଲା ପରେ ଆପଣ ସେ ଶୁଖିଯିବ, ହାଲକା ମସାଜ, ପାଣି ଛିଟକା କରିକି ହାଲକା ମସାଜ କରିକି ଧୋଇଦେବେ। ଆଉ ତାପରେ ଆପଣ ଆମର ଆଉ ଗୋଟେ ପ୍ରଡକ୍ଟ ଆଉ ପୂର୍ବ ଭିଡ଼ିଓରେ ଅଛି, ଯୋଉଟାକି ଫେୟାରନେସ୍ ଜେଲ୍, ଯିଏ ଆମର କ'ଣ SPF 14 aloe vera and ଲିକୋରାଇସ୍ରେ ତିଆରି ହେଇଛି, ସେଇ ଜେଲ୍ଟାକୁ ଆପଣ ୟୁଜ୍ କରିବେ। ଦେଖିବେ ଆପଣଙ୍କର ସେଇ ପିମ୍ପଲ୍ସ ପ୍ରୋବ୍ଲେମ, ଦାଗ ପ୍ରୋବ୍ଲେମ ନିଶ୍ଚିତ ଭାବରେ ହଟିବ। ଆଉ ଯଦି ଆପଣ ଏଇ ପ୍ରଡକ୍ଟକୁ ୟୁଜ୍ କରୁଛନ୍ତି, ଆପଣଙ୍କର ଏକ୍ସେସ୍ ଅଏଲି ସ୍କିନ୍ ଧୀରେ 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 ଆପଣଙ୍କର କମ୍ବିନେସନ ଆଉ ନର୍ମାଲକୁ ଗତି କରିବ। କାହିଁକି ନା ଏକ୍ସେସ୍ ଅଏଲି ସ୍କିନ୍ରେ ପିମ୍ପଲ୍ସ ଅଧିକରୁ ଅଧିକ ହେଇଥାଏ। ତେଣୁକରି ଆପଣମାନଙ୍କର ପାଇଁ ଏଇ ଯୋଉ ପ୍ରଡକ୍ଟ ମୋଦିକେୟାରର ଫ୍ରୁଟ୍ ଅଫ୍ ଆର୍ଥର ନିମ୍ and rosemary face pack, the best product ଆପଣମାନେ ସମସ୍ତଙ୍କ ପାଇଁ ଆଉ ଆପଣମାନଙ୍କର ଯୋଉ ପିମ୍ପଲ୍ସ ହଟିବା ପାଇଁ ଦ ବେଷ୍ଟ ପ୍ରଡକ୍ଟ। ଯଦି ଆପଣମାନେ ଚାହୁଁଛନ୍ତି, ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ତା ସହିତ ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତୁ, ଆପଣ କ'ଣ ପ୍ରଡକ୍ଟ ଜାଣିବାକୁ ଚାହୁଁଛନ୍ତି, କୋଉ ପ୍ରଡକ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି। Thank you, ନମସ୍କାର।